ବର ଓ ଅଶ୍ୱତ୍ଥ ଗଛ ବାହାଘର କଥାଟା ଶୁଣିଲେ ଆପଣଙ୍କୁ ଟିକେ ଅଡୁଆ ଲାଗିପାରେ। ହେଲେ ଆଠଗଡ଼ ବ୍ଲକ କୁଲାଇଲ ଗାଁରେ ହୋଇଛି ଏହି ପ୍ରକାରର ଏକ ବାହାଘର। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ଢୋଲ, ମହୁରୀ, ଶଙ୍ଖ, ହୁଳୁହୁଳିରେ କମ୍ପୁଥିଲା କୁଲାଇଲ ଗାଁର ପରିବେଶ। ବୈଦିକ ରୀତିନୀତିରେ ହୋଇଛି ବାହାଘର। ଏମିତି ନିଆରା ବିବାହ ମଣିଷର ନୁହେଁ, ବରଂ ବର ଓ ଅଶ୍ୱତ୍ଥ ଗଛ ମଧ୍ୟରେ ହୋଇଛି। ବର ସାଜିଥିଲା ଅଶ୍ୱତ୍ଥ ଗଛ ଓ କନ୍ୟା ସାଜିଥିଲା ବରଗଛ। ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁଯାୟୀ ବାହାଘର ହୋଇଛି। ବରଯାତ୍ରୀ ଓ କନ୍ୟାଯାତ୍ରୀ ବି ଉପସ୍ଥିତ ରହିଛନ୍ତି ଏହି ନିଆରା ବିବାହରେ।
ମୋ ନାଁ ସୁଜାତା ବେଉରା, କୁଲାଇଲ ପଞ୍ଚାୟତର ସରପଞ୍ଚ। ସେଇଟା ବରଗଛ ଆଉ ଓସ୍ତ ଗଛ ଆମ ଶ୍ୱଶୁର ଲଗେଇଥିଲେ। ତାଙ୍କର ମାନସିକ ଥିଲା ସେ ବାହାଘର କରିବା ପାଇଁ। ତାଙ୍କ ଦେହ ଖରାପ ଥିଲା, ସେ କରିପାରିଲେ ନାହିଁ, ତେଣୁ ଆମେ କରୁଛୁ ହେଉଛି ଆଉ।
ଦୀର୍ଘ 10 ବର୍ଷ ତଳେ ଏହି ଗଛ ଲଗାଇଥିବା ଦୁଇ ପରିବାର ଶୁଭବେଳା ଓ ମୁହୂର୍ତ୍ତ ଦେଖି ଗୁରୁବାର ଦୁହିଁଙ୍କର ବାହାଘର କରାଇଛନ୍ତି। ଏହା ଭିତରେ ଦୁଇ ପରିବାର ସଦସ୍ୟମାନେ 10 ବର୍ଷ ତଳେ ଦେଇଥିବା କଥାକୁ ଭୁଲି ନାହାନ୍ତି, ନିଜର ଦାୟିତ୍ୱକୁ ଭୁଲି ନାହାନ୍ତି। ଦୁଇ ପରିବାର ସଦସ୍ୟମାନେ କନ୍ୟା ପିତା ଓ ବର ପିତା ହୋଇ ବାହାଘର କରାଇଛନ୍ତି।
ପଣ୍ଡିତ ମଳୟ କୁମାର କର ଶର୍ମା। ଠାକୁରଙ୍କର ଇଏ ହେଉଛି ଦେବତାଙ୍କ ବାହାଘର। ୟାଙ୍କର ଜନ୍ମସ୍ଥାନ ହେଉଛି ରତ୍ନଗର୍ଭା ଧରିତ୍ରୀ, ଧରିତ୍ରୀ ମା ୟାଙ୍କର ଜନ୍ମଦାତ୍ରୀ। ତେଣୁକରି ଇଏ ହେଉଛନ୍ତି ବର, ହେଉଛନ୍ତି କନ୍ୟା ଏବଂ ଓସ୍ତ ହେଉଛନ୍ତି ବର। ତ ଠାକୁରଙ୍କର ବିବାହ ଯେହେତୁ, ତେଣୁକରି ଆମେ ବର ଗଛ ମୂଳେ ରୁକ୍ମିଣୀ ସତ୍ୟଭାମାଙ୍କୁ ରଖାଯାଇଛି, ସତ୍ୟଭାମା ରୁକ୍ମିଣୀଙ୍କର। ଏବଂ ଏଠି ଆମର ନାରାୟଣ ଅଛନ୍ତି। ଓସ୍ତ ହେଉଛନ୍ତି ନାରାୟଣ, ଇଏ ହେଉଛନ୍ତି ସତ୍ୟଭାମା ରୁକ୍ମିଣୀ। ଉଭୟଙ୍କର ଦେବତାଙ୍କର ଆଇନ ଅନୁସାରେ ବାହାଘର ହେଉଛି। ମଣିଷଙ୍କର ବିବାହଘର ଦେବତାଙ୍କ ବାହାଘର ଭିତରେ ବହୁତ ଫରକ ରହିଛି। ତେଣୁ ତାଙ୍କର ମନ୍ତ୍ର ବିଧାନ ମଧ୍ୟ ଅଲଗା। ସେ ଫରକ ହେଉଛି ଯେ ଆମେ ଯେହେତୁ ମଣିଷ, ଆମର ଯେଉଁ ସବୁ ବିଧିବିଧାନ ଯାହା ଆମର ରହିଛି, ଆଗରୁ ପ୍ରଥା ଆମର ରହିଆସିଛି, ସେ ପ୍ରଥା ଅନୁସାରେ ଆମେ ମାନବ କେବଳ ବାହାଘର ହେଇପାରିବା। କିନ୍ତୁ ଦେବତାଙ୍କର ବିବାହଘର ଆମେ ଜାଣିଛୁ ସବୁବେଳେ ସେ ଯଜ୍ଞ ମହାନୁଷ୍ଠାନ ହେଇକି ସେସବୁ ଜିନିଷକୁ ହୁଏ। ତେଣୁ ତାଙ୍କର ଯେଉଁ ମନ୍ତ୍ର ରହିଛି, ଦିବ୍ୟ ମନ୍ତ୍ର, ବୈଦିକ ମନ୍ତ୍ର, ବ୍ରହ୍ମାକୃତ ମନ୍ତ୍ର, ସେ ମନ୍ତ୍ରକୁ ଯେତେବେଳେ ଦେବତା ମୁନି ଋଷିମାନେ ସେ ମନ୍ତ୍ରକୁ ସୃଷ୍ଟି କରିଛନ୍ତି କେବଳ ଦେବତାଙ୍କ ବିବାହଘର କରିବା ପାଇଁ।
ମାନସ ମହାନ୍ତି, ଏ କୁଲେଲ ଗ୍ରାମର ଜଣେ ବାସିନ୍ଦା। କିନ୍ତୁ ବର ଓସ୍ତର ବାହାଘର ତ ଚାଲିଛି। ଆମେ ଯେମିତି ଝିଅ ପୁଅଙ୍କ ବାହାଘର କରାଯାଏ, ସେମିତି ଏଠି ବାହାଘର ଚାଲିଛି। ବାଜା ବାଣ ରୋଷଣୀରେ ବରପକ୍ଷ ଲୋକ ଆସିଥିଲେ, ବାହାଘର କରାଗଲା। ବାହାଘର ପରେ ବର୍ତ୍ତମାନ ଦେଖୁଛନ୍ତି ଲୋକମାନେ, ଯେମିତି କନ୍ୟା ଦାନ କରିବା କଥା ସେମିତି କନ୍ୟାଦାନ କରାଯାଉଛି। ବାହାଘର ଯେମିତି ହେବା କଥା ହେଉଛି, ଯେମିତି ବରକନ୍ୟା ବାହାଘର କରାଯାଏ, ବର ଓସ୍ତର ସେମିତି ବାହାଘର କରାଯାଉଛି। ଆମ ଗାଁର ସମସ୍ତଙ୍କର ସମାଗମ ରହିଛି। ପାଖରେ 1500 ଲୋକଙ୍କ ପାଇଁ ଖାଇବାର ଆୟୋଜନ ବି କରାଯାଇଛି। ଗାଁର ସବୁ ମୁରବୀ ତୁଲ୍ୟ ଲୋକ, ଅନ୍ତେବାସୀ ଯେଉଁମାନେ ଅଛନ୍ତି, ସମସ୍ତେ ଏଥିରେ ବହୁତ ଆନନ୍ଦିତ। ଆମେ ଜାଣିବା ଭିତରେ ଏଇଟା ଆଗରୁ ହେଇପାରିଥାଏ। ଆମ ବୟସ ଯେତେବେଳେ 40 ବର୍ଷ, 40 ବର୍ଷ ମୁଁ ଜାଣିବା ଭିତରେ ଏଇଟା ଗୋଟେ ନୂଆ। ବହୁତ ଖୁସି।
ହିନ୍ଦୁ ଧର୍ମର ବୈଦିକ ରୀତିନୀତି ଅନୁସାରେ ଏହି ବିବାହ ସମ୍ପନ୍ନ ହୋଇଛି। ବିବାହ ବେଳେ ଏହି ଦୁଇ ପରିବାରଙ୍କ ସହିତ ଜ୍ଞାତି କୁଟୁମ୍ବମାନେ ମଧ୍ୟ ଉପସ୍ଥିତ ଥିଲେ। ପରେ ବର କନ୍ୟାକୁ ବନ୍ଦାପନା ସହିତ ବିବାହ ଭୋଜିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।